ଭଲ ଭାବରେ ଜାଣିଛୁ ମୋ ନାଁ ଶନିଦେବ। ଶନି ଯାହା ଉପରେ ମୋର ଥରେ ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନି ଦଶା ଗଲା। ମୁଁ ଆଜି ଗରାଖ ଫେରେଇ ଦେଇ କିଛି ବି ଠିକ କଲୁନି। ମୋ ବଞ୍ଚିବା ମରିବା ମୁଁ ଆଜି ସମାନ କରିଦେବି। ମୁଁ ଆଜି ତତେ
ଶନିଦେବ, ମୁଁ କିଛି ଭୁଲ ଦେଖୁନି ତ? ତୁ ମୋ ଉର୍ବଶୀକୁ।
ଉର୍ବଶୀ ଯାହା କଲା କଣ ଠିକ କଲା? ସିଏ ଆଜି ଗୋଟା ଗରାଖ ଫେରେଇ ଦେଇଛି।
ଆରେ, ଦିନକୁ କେତେ ଟଙ୍କା ହେଲେ ତୁ ମୋ ଉର୍ବଶୀକୁ ଛାଡ଼ିଦେବୁ?
ଅତି କମରେ 5-6 ହଜାର ହେଲେ ହେଇଯିବ।
ମୁଁ ତତେ 10,000 ଦେବି।
ହଉ।
ଏଇ ନେ।
ହଁ ହଉ।
ଧ। କେତେ ହେଲା ଗିନତି କର।
ରାତିରେ ଗଣିବି ଶୋଇଲା ବେଳେ।
ମନ ଦେଇ ଗଣିବୁ।
ଛିପ ମାରିକି।
ଆଉ ଶୁଣ।
ଆଜ୍ଞା।
ଗୋଟିଏ ମାସ ପାଇଁ ଉର୍ବଶୀ କେବଳ ମୋର, ଓନ୍ଲି ମୋର।
କଥା କେବେ ଏପଟ ସେପଟ ହବନି, କାରଣ ମୁଁ ଶନି। କଥା ଯାହା, କାମ ଠିକ ସେ।
ଏ ଉର୍ବଶୀ, ତୁ ମୋ ଉପରେ ରାଗିଛୁ ନା?
ତମ ଉପରେ ରାଗି ଲାଭ କଣ? ସବୁ ତ ମୋ ଭାଗ୍ୟର ଦୋଷ।
ଆରେ, ତୋ ଭାଗ୍ୟକୁ ମୁଁ ତୋ ପାଇଁ ସିନ୍ଦୁରରେ ବଦଳେଇ ଦେବି। ତତେ ଆମ ଘରକୁ କୂଳବୋହୂ କରି ନେଇଯିବି।
ମୁଁ କିନ୍ତୁ ଜାଣିସାରିଛି ଏସବୁ ମୋ ପାଇଁ ସ୍ୱପ୍ନ।
ଆରେ, ତୋ ସ୍ୱପ୍ନକୁ ମୁଁ ପୂରଣ କରିବି। ତୁ ହବୁ ରାୟ ଚୌଧୁରୀ ବଂଶର କୂଳବୋହୂ।
ରାୟ ଚୌଧୁରୀ ବଂଶର କୂଳବଧୂ ହବା ମୋ ପାଇଁ ସହଜ କଥା ନୁହଁ। ଖାଲି ପାଦରେ ମତେ କଣ୍ଟାର ପାହାଡ଼ ଚଢ଼ିବାକୁ ହବ, ଖାଇଲା ପାଖକୁ ବି ସାମ୍ନା କରିବାକୁ ହବ, ସାପର ଦଂଶନ ସହିବାକୁ ହବ।
ନୋ ପ୍ରୋବ୍ଲେମ, ତୋର ସବୁ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି। ଏ ଉର୍ବଶୀ, ଏ ତୋରି ପାଇଁ ମୁଁ ବଞ୍ଚିଛି, ତୋରି ପାଇଁ ମୁଁ ମରିବି।
ମୋ ପରିସ୍ଥିତି ବି ଠିକ ସେଇଆ। ଭଲ ପାଇବା କଣ ତମେ ମତେ ଶିଖେଇଲ, ବଞ୍ଚିବାର ଗୋଟେ ନୂଆ ବାଟ ଦେଖେଇଲ। ତମେ ମୋ ଦେହ, ମନ, ହୃଦୟ ସବୁ କିଛି, ସବୁ କିଛି ଅଭିଜିତ ବାବୁ, ସବୁ କିଛି।
ଉର୍ବଶୀ।
ତୁ ଏଠି କାହିଁ ଆସିଛୁ?
ତମକୁ ଏ ନର୍କପୁରରୁ ଫେରେଇ ନବାକୁ।
ବେ, ମତେ ନରକପୁରରୁ ଫେରେଇବାକୁ ତୁ କିଏ?
ବେଦୀରେ ବସି ବାହା ହେଇ ସାରିଲା ପରେ, ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ଏବେ ପଚାରୁଛ ମୁଁ କିଏ?
ଓ, ତମେ ତାହେଲେ ତାଙ୍କ ସ୍ତ୍ରୀ।
ତମେ ଉର୍ବଶୀ ନା?
ହଁ।
ଦୟାକର ମତେ, ମୁଁ ତମକୁ କାନି ପତେଇ ଭିକ ମାଗୁଛି, ମୋ ସିନ୍ଦୁରକୁ ମତେ ଫେରେଇ ଦିଅ।
ମୁଁ ଫେରେଇବି କଣ? ନବାର ଅଛି ତ ନେଇଯାଅ ତାଙ୍କୁ, ସବୁଦିନ ପାଇଁ ମୋ ପାଖରୁ ଅଲଗା କରିଦିଅ।
ଏ ଉର୍ବଶୀ, ଆରେ ତୁ ଏମିତି କଣ କହୁଛୁ? ତୋରି ପାଖରେ ମୋ ଶାନ୍ତି, ତୋରି ପାଖରେ ମୁକ୍ତି। ତୋରି ପାଇଁ ମୁଁ ବଞ୍ଚିବି ଆଉ ତୋରି ପାଇଁ ମୁଁ ମରିବି।
ନାଇଁ ଅଭିଜିତ, ତମେ ଭୁଲ କହୁଛ। ଏଠି ଶାନ୍ତି ନାହିଁ, ଅଛି କେବଳ ଅଶାନ୍ତି। ଏଠି ଅମୃତ ନାହିଁ, ଅଛି କେବଳ ବିଷ। ଏଠି ପାଦ ଥାପିଲେ ତମେ ପୁଣ୍ୟ ଅର୍ଜନ କରିବନି, ଅର୍ଜିବ କେବଳ ପାପ, ମହାପାପ।
ବାସ୍ ବାସ୍ ବାସ୍, ତମେ ବହୁତ କିଛି କହିଗଲ, ମୁଁ ବହୁତ କିଛି ଶୁଣିଗଲି। ନ ଜାଣିଛ ଯଦି ଜାଣ, ଆମ ଭଲ ପାଇବା ଅନେକ ଦିନର।
ତମ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସେ ବେଦୀରେ ବସି ମତେ ବାହା ହେଇଛନ୍ତି।
ଇଏ କିନ୍ତୁ ମୋ ମଥାରେ ସିନ୍ଦୁର ଦେବା ପାଇଁ ଶପଥ କରିସାରିଛନ୍ତି।
ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ସେ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ରାୟଚୌଧୁରୀ ପରିବାର କୁଳବଧୂ ହବା ପାଇଁ ଇଏ ମତେ ସ୍ୱୀକୃତି ଦେଇ ସାରିଛନ୍ତି।
ରାୟଚୌଧୁରୀ ପରିବାରର ମଙ୍ଗଳସୂତ୍ର ପିନ୍ଧି ମୁଁ ତାଙ୍କ କୂଳ ବୋହୂ ହେଇସାରିଛି। ସାରା ଦୁନିଆ ଜାଣିଛି ମୁଁ ହଉଛି ଅଭିଜିତଙ୍କର ସ୍ତ୍ରୀ।
ସ୍ୱାମୀଙ୍କ ଇଚ୍ଛା ବିରୁଦ୍ଧରେ ସ୍ତ୍ରୀ ହବାର କିଛି ମାନେ ନଥାଏ।
ଗୋଟେ ସ୍ତ୍ରୀ ଅଛି ଜାଣି ମଧ୍ୟ ଆଉ ଥରେ ସ୍ୱପ୍ନ ଦେଖିବାର ବି ମାନେ କିଛି ନଥାଏ। ଦେଖ, ତମେ ମୋ ସଂସାରରୁ ଦୂରେଇ ଯାଅ, ମୋ ସଂସାର ଡଙ୍ଗାଟା ଆଗକୁ ବଢିଯାଉ। ମୁଁ ତମକୁ ହାତ ଯୋଡୁଛି।
ଅଭିଜିତ କଥା ଭୁଲି ଯାଇ ଚୁପଚାପ ଏଠୁ ଚାଲିଯାଅ। ମୁଁ ବି ତମ ଗୋଡ଼ ଧରୁ।
ମୁଁ ମାନୁଛି, ଟଙ୍କା ଲୋଭରେ ତମେ ତମ ଦେହଟା ସହିତ ମନଟାକୁ ବି ଦାନ କରିଦେଇଛ, ଯୋଉଥିପାଇଁ ତମକୁ ଭୁଲିବାକୁ କଷ୍ଟ ହଉଛି। ହେଲେ ଥରଟେ ତୁମେ ମୋ କଥା ଚିନ୍ତା କର, ତାଙ୍କ ବାପାଙ୍କ କଥା ଚିନ୍ତା କର, ତାଙ୍କ ପରିବାରର ମାନ ସମ୍ମାନ କଥା ଚିନ୍ତା କର।
କିଛି ଶୁଣିବିନି ମୁଁ, କିଛି ଚିନ୍ତା କରିବିନି। ଅଭିଜିତକୁ ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କଲେ ମୁଁ ଆତ୍ମହତ୍ୟା କରିଦେବି।
ମୋ ସ୍ୱାମୀକୁ ମତେ ଫେରେଇ ନଦେଲେ ମୁଁ ବି ଏଇଠି ତମରି ସାମ୍ନାରେ ଆତ୍ମହତ୍ୟା କରିଦେବି।
ମରିଯା, ତୁ ମରିଯା। ତୁ ମରିଗଲେ ବି ଉର୍ବଶୀକୁ ମୋଠୁ କେବେ ବି ଅଲଗା କରିପାରିବୁନି।
ମରିଯିବି ପଛେ, କିନ୍ତୁ ମୋ ସ୍ୱାମୀକୁ ନ ନେଇ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି।
ଆଚ୍ଛା, ଓ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧୁଛୁ ବୋଲି ସ୍ତ୍ରୀ ପୁଣିଆଟା ଦେଖେଇ ହଉଛୁ ନାଇଁ?